ଜେଲ୍_ଗଲେ_ଟୁଟୁ_ନାୟକ। ସାମ୍ବାଦିକାଙ୍କୁ ମାଡ଼ ମାମଲାରେ ଜେଲ୍ ଯାଇଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଆଜି ପ୍ରଯୋଜକ ଟୁଟୁ ନାୟକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ଏବେ ଝାରପଡ଼ା ଜେଲ୍ ପଠାଯାଇଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ଚନ୍ଦନ, କଣ ଅପଡେଟ୍ ସୂଚନା? ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଜାମିନ ନାମଞ୍ଜୁର ହେବାରୁ ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ଟୁଟୁ ନାୟକଙ୍କୁ ପଠାଯାଇଛି।
ଉଦିତ, ଆମେ ଜାମିନ ନାମଞ୍ଜୁର କହିପାରିବା ନାହିଁ, କାରଣ ଯଦି ଦେଖିବା ଯେ ଟୁଟୁ ନାୟକ ଏବଂ ପ୍ରତିପକ୍ଷ ଓକିଲ, ସରକାରୀ ଓକିଲ ଏବଂ ପ୍ରତିପକ୍ଷ ଓକିଲଙ୍କ ଭିତରେ ଯୁକ୍ତି ବଢ଼ାଯାଇଥିଲା। କେସ୍ର ଗ୍ରାଭିଟିକୁ ନେଇକି ସମସ୍ତେ ସମସ୍ତଙ୍କର ଯୁକ୍ତି ବାଢ଼ିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କ ଜାମିନ ଆବେଦନକୁ ନେଇକି ଯୋଉ ଶୁଣାଣି କରାଯାଇଥିଲା, ସେ ଶୁଣାଣିକୁ ଆମେ ଯଦି କହିବା ରିଜେକ୍ଟ ନୁହେଁ, କନସିଡର ବି ନୁହେଁ, କିନ୍ତୁ ଆଉ ଗୋଟିଏ ଡେଟ୍, ଅର୍ଥାତ୍ ଆମେ ଯଦି ଦେଖିବା ଯେ ସୋମବାରକୁ ଆଉ ଥରେ ଜାମିନ ଆବେଦନ ନେଇକି ଶୁଣାଣି କରାଯିବ। କିନ୍ତୁ ଇଏ ଆଇନଗତ ଯୋଉ ରହିଛି, ଯୋଉ ଟେକ୍ନିକାଲ ପଏଣ୍ଟ ରହିଛି ଯେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠେଇ ଦିଆଗଲା, ଅର୍ଥାତ୍ ଝାରପଡା ଜେଲ୍ ଗଲେ ଟୁଟୁ ନାୟକ ଯିଏ ପ୍ରଯୋଜକ ଅଛନ୍ତି, କାରଣ ତାଙ୍କର ଯେହେତୁ ଜାମିନ ନାମଞ୍ଜୁର କଥା ଆସୁନି, ଯେହେତୁ ଜାମିନ ଶୁଣାଣି ହେଲା କିନ୍ତୁ କନସିଡରକୁ ନ ଆସିକି ଜାମିନ ନାମଞ୍ଜୁର ହେଇନି କି ମଞ୍ଜୁର କରାଯାଇ ନାହିଁ, ଆଉ ଗୋଟିଏ ଡେଟ୍କୁ ଶୁଣାଣି ଧାର୍ଯ୍ୟ କରାଗଲା। ସେଇ ଯଦି ସେଇ ପର୍ଯ୍ୟନ୍ତ ସେ ଝାରପଡା ଜେଲରେ ରହିବେ, କିନ୍ତୁ 14 ଦିନିଆ ଯୋଉ ଟର୍ମ ଅଛି, 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ। ତା ଭିତରେ ସୋମବାର ଦିନ ଟୁଟୁ ନାୟକର ଯୋଉ ବ୍ୟକ୍ତିଗତ ହାଜିରା କିଛି ନହେଲେ ମଧ୍ୟ ତାଙ୍କର ଜାମିନ ଆବେଦନ ନେଇକି ଶୁଣାଣି କରାଯାଇପାରିବ। ଶୁଣାଣି କରିବା ପରେ ହୁଏତ ସୋମବାର ଦିନ ତାଙ୍କ ଜାମିନ ହେଇପାରେ କିମ୍ବା ନ ହେଇପାରେ, ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଆଜି ଟୁଟୁ ନାୟକକୁ ଯେତେବେଳେ ଗିରଫ କରିକି ଆଣିକି କୋର୍ଟରେ ପେଶ କରାଯାଇଥିଲା, ଏସଡିଜେଏମଙ୍କ କୋର୍ଟରେ ପେଶ କରାଯାଇଥିଲା, ଏସଡିଜେଏମଙ୍କ କୋର୍ଟରେ ପେଶ କରିବା ପରେ ପୋଲିସ ପକ୍ଷରୁ ସରକାରୀ ଓକିଲ ସମସ୍ତ ତଥ୍ୟ ସମ୍ବଳିତ ସମସ୍ତ ପ୍ରମାଣକୁ ଦାଖଲ କରିଥିଲେ ଏବଂ ପ୍ରତିପକ୍ଷ ଓକିଲ ମଧ୍ୟ ସେଇଭଳି ଭାବେ ତାଙ୍କର ଜବାବ ରଖିଥିଲେ। କିନ୍ତୁ କୋର୍ଟଙ୍କ ପକ୍ଷରୁ ଆସନ୍ତା ସୋମବାରକୁ ଜାମିନ ଆବେଦନର ଶୁଣାଣି ନେଇ ଏକ ଯୋଉ ରହିଛି ଦିନ ଧାର୍ଯ୍ୟ କରାଯାଇଥିଲା। ସେଥିପାଇଁ ଟୁଟୁ ନାୟକକୁ ଝାରପଡା ଜେଲକୁ ଯିବାକୁ ପଡିଛି ଏବଂ ଝାରପଡା ଜେଲକୁ ବର୍ତ୍ତମାନ ପଠେଇ ଦିଆଯାଇଛି। ଏବେ ଝାରପଡା ଜେଲର ନୂଆ ଠିକଣା ଟୁଟୁ ନାୟକର ହବ ଝାରପଡା ଜେଲ। ତେଣୁ କୋର୍ଟରୁ ବର୍ତ୍ତମାନ ସିଧାସଳଖ ଭାବେ କଡା ସୁରକ୍ଷା ବଳ ଭିତରେ ଯଦି ଆମେ ଦେଖିବା ଯେ ଟୁଟୁ ନାୟକକୁ ଝାରପଡା ଜେଲକୁ ପଠେଇ ଦିଆଯାଇଛି। ଇଏ ହଉଛି ବର୍ତ୍ତମାନ କୋର୍ଟର ଅପଡେଟ।
ଅର୍ଥାତ୍ ଚନ୍ଦନ, ଆଜି ଏବଂ ଆସନ୍ତାକାଲି ଟୁଟୁ ନାୟକ ବର୍ତ୍ତମାନ ଜେଲରେ ରହିବେ।
ବାକି ରହିଲା ଯେ ଜାମିନ ଆବେଦନ ନେଇକି ଆସନ୍ତା ସୋମବାର ଦିନ ଯେତେବେଳେ,
ସୋମବାର ଦିନ ଯଦିଓ ତାଙ୍କର ଜାମିନ ଆବେଦନ ଯାହା ରହିଛି ତାର ଶୁଣାଣି କରାଯିବ। ଚନ୍ଦନ, କିଛି ଆପଣଙ୍କର କଥାବାର୍ତ୍ତା ହୋଇଛି କି ଟୁଟୁ ନାୟକଙ୍କର ଓକିଲ ହଉ କିମ୍ବା ଅନ୍ୟ ପକ୍ଷର ଓକିଲ ତାଙ୍କର ପକ୍ଷ କଣ ରଖିଲେ ଆଜି ଯେତେବେଳେ କୋର୍ଟରେ ହାଜର କରାଗଲା ଟୁଟୁ ନାୟକଙ୍କୁ?
ଦେଖନ୍ତୁ, ସରକାରୀ ଓକିଲ ଏ ଚାନ୍ଦଙ୍କର ଯାହା ସୂଚନା ଯେ ଯୋଉଭଳି ଭାବେ ବର୍ତ୍ତମାନ ପୋଲିସ ତାଙ୍କ ଉପରେ ଦଫା ଲଗେଇଛି, ଯୋଉ ଅଭିଯୋଗର ଆଧାରରେ ସେ ଗିରଫ ହୋଇଛନ୍ତି, ସମସ୍ତ ପ୍ରମାଣ କୋର୍ଟଙ୍କ ନିକଟରେ ଦାଖଲ କରାଗଲା। ସିସିଟିଭି ଫୁଟେଜ ଆଧାର ହଉ କିମ୍ବା ବିଭିନ୍ନ ଯୋଉ ଲୋକ ଯୋଉମାନେ ଅଛନ୍ତି I ୱିଟନେସଙ୍କର ଯୋଉ ବୟାନ ହଉ ଏବଂ ଯୋଉ ରହିଛି ଯେ ଯିଏ ଅଭିଯୋଗକାରିଣୀ ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ସବୁ କିଛି କୋର୍ଟଙ୍କ ନିକଟରେ ଦାଖଲ କରାଯାଇଛି। ଦାଖଲ କରିବା ପରେ କୋର୍ଟ ଏନେଇକି ବିଚାର ପ୍ରକ୍ରିୟା ମଧ୍ୟ କରିଛନ୍ତି, ବିଚାର କରିଛନ୍ତି। ସେଇଭଳି ଭାବେ ପ୍ରତିପକ୍ଷ ଓକିଲ ଯିଏ ଟୁଟୁ ନାୟକ ଓକିଲ ମଧ୍ୟ ତାର ଯୋଉ ତାଙ୍କର ପକ୍ଷ ରଖିଛନ୍ତି ଯେ ତାଙ୍କ ମହକିଲକୁ କିଭଳି ଭାବେ ଜାମିନ ମିଳୁ ବୋଲି। କିନ୍ତୁ କୋର୍ଟଙ୍କ କହିବା କଥା ଯେ ଆଜି ପ୍ରଡ୍ୟୁସ ଯେହେତୁ କରାଯାଇଛି, ସୋମବାର ଦିନକୁ ଜାମିନ ଆବେଦନର ଶୁଣାଣି କରାଯିବ। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଟୁଟୁ ନାୟକ ଜେଲରେ ରହିବେ ଏବଂ ସୋମବାର ଦିନ ଜାମିନ ଆବେଦନ ପରେ ଜଣାପଡିବ ଯେ ଟୁଟୁ ନାୟକର ଇଏ ଝାରପଡା ଜେଲର ଅବଧି ଆଗକୁ ବଢୁଛି ନା ଜାମିନ ଆବେଦନ ଶୁଣାଣି କରିକି ସୋମବାର ଦିନ ତାଙ୍କୁ ଜାମିନ ମିଳୁଛି ଏବଂ ସୋମବାର ଦିନ ସିଏ ଯୋଉ ରହିଛି ଜାମିନରେ ଆସିପାରନ୍ତି।